ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ଗୁରୁବାର ରାତିରେ ରାଉରକେଲାରେ ପୌରପାଳିକା ପୂର୍ବତନ କାଉନସିଲର ବୁଲୁ ମହାନ୍ତି ଓରଫ ଅଶେଷ ମହାନ୍ତିଙ୍କ ଉପରେ ହୋଇଥିବା ବୋମାମାଡ଼ ଘଟଣାର ୪ ଜଣ ଅପରାଧୀଙ୍କୁ ଗିରଫ କରିଛି ପୋଲିସ। ବିଗ୍ରା ଓ ମାଲଗୋଦାମ ଅଞ୍ଚଳରୁ ସେମାନଙ୍କୁ ଗିରଫ କରାଯାଇଛି। ତେବେ ଏହି ଘଟଣାର ସମ୍ପୃକ୍ତ ଆଉ ୨ ଜଣ ଫେରାର ଅଛନ୍ତି। ଗିରଫ ହୋଇଥିବା ଅପରାଧୀମାନେ ହେଲେ ଭାଜି ରୋଡ ଅଞ୍ଚଳର ମୁସ୍ତାକ ଆଲାମ, ବିଶ୍ରାଲ ଲାଲୁ ଓରଫ ଅବୁଜାର ଗଫାରୀ, ମହମ୍ମଦ ଆସିନ ରାଜ ଓ ବାବୁ ଓରଫ ଆକବର ଅଲି। ଏମାନେ ସମସ୍ତେ ପୂର୍ବରୁ ହତ୍ୟା, ଡକାୟତ, ଲୁଟ୍ ଓ ଅନ୍ୟାନ୍ୟ ଅସାମାଜିକ କାର୍ଯ୍ୟରେ ଲିପ୍ତ ଥିବା ନେଇ ମାମଲା ରହିଛି। ଏମାନଙ୍କଠାରୁ ବୋମା ତିଆରି ଲାଗି ଦରକାର ହେଉଥିବା ବିଭିନ୍ନ ସାମଗ୍ରୀ ଜବତ କରାଯାଇଛି। ବୁଲୁଙ୍କୁ ହତ୍ୟା ଲାଗି ଯୋଜନା ପ୍ରସ୍ତୁତ ହୋଇଥିଲା ଓ ଏଥିପାଇଁ ମାଲଗୋଦାମରେ ଏକ ଘରେ ବୋମା ପ୍ରସ୍ତୁତ କରାଯାଇଥିବା ବେଳେ ସେଠାରୁ ବୋମା ତିଆରି ସାମଗ୍ରୀ ଜବତ କରାଯାଇଛି। ମାଲଗୋଦାମ ରେଳବାଇ ସାଇଡିଂରେ ଲୋଡିଂ ଏବଂ ଅନଲୋଡିଂ କ୍ଷେତ୍ରରେ ନିଜ ଯୋଜନା ଜାରି ରଖିବାକୁ ଏହି ଷଡ଼ଯନ୍ତ୍ର ଚଲାଯାଇଥିଲା ବୋଲି ପୋଲିସ ତଦନ୍ତରୁ ଜଣାପଡ଼ିଛି। ପୋଲିସ ଜାରି କରିଥିବା ପ୍ରେସ୍ ବିଜ୍ଞପ୍ତିରେ କହିଛନ୍ତି ଯେ ଅନମୋଲ ସିଂହଙ୍କ ଗାଡ଼ି ଉପରକୁ ଗୁଳିମାଡ଼ ଘଟଣାରେ ମୁସ୍ତାକଙ୍କ ଜେଲରୁ ବାହାରିବା ପରେ ରେଲୱେର ୱେସ୍କୋର କଲେକ୍ସନ ଏଜେଣ୍ଟ ଭାବେ କାର୍ଯ୍ୟ କରୁଥିଲେ। ତେବେ ଏଥିରୁ ହେଉଥିବା ଆୟରେ ସେ ସନ୍ତୁଷ୍ଟ ନଥିଲେ। ସେ ଦେଖିଲେ ଯେ ମାଲଗୋଦାମ ରେଲୱେ ଷ୍ଟେସନ ଲୋଡିଂ ପଏଣ୍ଟରେ ଦୁଇଟି ଗୋଷ୍ଠୀ ବହୁତ ଭଲ ରୋଜଗାର କରୁଛନ୍ତି। ତେଣୁ ସେ ସ୍ୱପ୍ନ ଦେଖିବାକୁ ଲାଗିଲେ। ସେ ଭାବିଲେ ଯେ ବୁଲୁ ମହାନ୍ତିଙ୍କର ରାଉରକେଲା ଓ ମାଲଗୋଦାମ ରେଲୱେ ସାଇଡିଂ ଲୋଡିଂ ପଏଣ୍ଟରେ ଭଲ ଦବଦବା ରହିଛି। ଯଦି ସେ ତାକୁ ମାରିଦିଏ, ତାହେଲେ ଲୋଡିଂ ସାଇଟ୍କୁ ନିଜ ନିୟନ୍ତ୍ରଣକୁ ନେଇପାରିବ ଓ ସହଜରେ ବହୁତ ଟଙ୍କା ରୋଜଗାର କରିପାରିବ। ଏହାପରେ ସେ ଜେଲରୁ ଜଣେ ପେସାଦାର ଅପରାଧୀଙ୍କୁ ମୁକୁଳାଇଥିଲା। ଦୁହେଁ ମିଶି ଅନ୍ୟ ଅଭିଯୁକ୍ତମାନଙ୍କୁ ବିଶ୍ୱାସକୁ ନେଇଥିଲେ। ମାଲଗୋଦାମର ଏକ ଘରେ ବୁଲୁ ମହାନ୍ତିଙ୍କୁ ହତ୍ୟା ଷଡ଼ଯନ୍ତ୍ର ରଚାଯାଇଥିଲା। ତାଙ୍କୁ ମାରିଦେଲେ ସେମାନଙ୍କୁ ମାସକୁ ଲକ୍ଷେ ଟଙ୍କା ଲେଖାଏଁ ଆୟ କରିପାରିବେ ବୋଲି ମୁସ୍ତାକ କହିଥିଲେ। ଏହାପରେ ବୁଲୁ ମହାନ୍ତିଙ୍କ ଉପରେ ୬ ଦିନ ଧରି ଅଭିଯୁକ୍ତମାନେ ନଜର ରଖିଥିଲେ। ବିଶେଷ କରି ତାଙ୍କ ଯିବା ଏବଂ ଆସିବା ସମୟରେ ନଜର ରଖିଥିଲେ। ବୁଲୁ ମହାନ୍ତି ସାଧାରଣତଃ ରାତି ୯ଟାରୁ ୧୦ଟା ମଧ୍ୟରେ ଘରକୁ ଆସନ୍ତି। ବୁଲୁ ମହାନ୍ତି ସାଧାରଣତଃ ରାତି ୯ଟାରୁ ୧୦ଟା ମଧ୍ୟରେ ଘରକୁ ଫେରନ୍ତି। ଆଉ ଶେଷରେ ୬ ତାରିଖ ରାତିରେ ଅଭିଯୁକ୍ତମାନେ ତାଙ୍କ ଉପରେ ଆକ୍ରମଣ କରିଥିଲେ। Bureau report, Odisha news.
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।